ପିମ୍ପୁଡ଼ି ଏବଂ ଝିଙ୍କି ଶିକ୍ଷାପ୍ରଦ କାହାଣୀ। ଗ୍ରୀଷ୍ମ ଋତୁ ଥିଲା ଏବଂ ଗୋଟିଏ ଛୋଟ ପିମ୍ପୁଡ଼ି ସାରା ଦିନ କାମ କରୁଥିଲା। ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲା, ଶସ୍ୟ ସଂଗ୍ରହ କରୁଥିଲା ଏବଂ ସୁରକ୍ଷା ପାଇଁ ତା ଘରେ ରଖିଥିଲା। ପାଖରେ ଏକ ଝିଙ୍କି ଘାସ ଉପରେ ଆରାମରେ ବସି ଗୀତ ଗାଉଥିଲା। ସେ ପିମ୍ପୁଡ଼ିକୁ ଦେଖି ହସିଲା ଏବଂ କହିଲା, "ତୁମେ କାହିଁକି ଏତେ କଠିନ ପରିଶ୍ରମ କରୁଛ?" ପିମ୍ପୁଡ଼ି ଟିକିଏ ହସି କହିଲା, "ମୁଁ ଭବିଷ୍ୟତ ପାଇଁ କାମ କରୁଛି। ଶୀତ ଆସିବ ଏବଂ ଯେତେବେଳେ ତୁଷାରପାତ ହେବ, ମୋତେ ଖାଦ୍ୟ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।" ଝିଙ୍କି ତାକୁ ପରିହାସ କଲା। ସମୟ ବିତିଗଲା ଏବଂ ଶୀତ ଆସିଗଲା। ତୁଷାରପାତ ହେବାକୁ ଲାଗିଲା ଏବଂ ପବନ ବହୁତ ଜୋରରେ ବହିବାକୁ ଲାଗିଲା। ଏବେ ଝିଙ୍କି ଭୋକ ଏବଂ ଥଣ୍ଡାରେ ଥରି ପିମ୍ପୁଡ଼ି ପାଖକୁ ଗଲା। ପିମ୍ପୁଡ଼ି କହିଲା, "ତୁମେ ବିଶ୍ରାମ ନେଉଥିବା ସମୟରେ ମୁଁ କଠିନ ପରିଶ୍ରମ କରିଥିଲି। ଏବେ ମୁଁ ଖୁସି ଯେ ମୁଁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇଥିଲି।" ଶିକ୍ଷା: ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କେବଳ କଠିନ ପରିଶ୍ରମ ଏବଂ ଯୋଜନା ମାଧ୍ୟମରେ ଆମେ ଆମର ଭବିଷ୍ୟତକୁ ସୁରକ୍ଷିତ କରିପାରିବା। ଯଦି ଆମେ ଆଳସ୍ୟ ଛାଡ଼ି ଆମର ସମୟକୁ ସଠିକ୍ ଭାବରେ ବ୍ୟବହାର କରୁ, ତେବେ ଆମେ କେବେ ବି କଷ୍ଟକର ସମୟକୁ ଭୟ କରିବୁ ନାହିଁ।